ନମ ଶିବାୟ, ଜୟ ଭୋଲେନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଯେଉଁ ବ୍ୟକ୍ତିଙ୍କ ବିଷୟରେ ଆପଣ ଭାବୁଛନ୍ତି, ସେ ବ୍ୟକ୍ତିଙ୍କ ମନରେ ଆପଣଙ୍କ ପାଇଁ କ'ଣ ଚାଲିଛି, କ'ଣ ସେ ଆପଣଙ୍କୁ ଭଲ ପାଆନ୍ତି, କ'ଣ ତାଙ୍କର ଫିଲିଙ୍ଗସ୍ ଆପଣଙ୍କ ପାଇଁ ଅଛି, ତାଙ୍କର ଭଲ ପାଇବା ଫିଲିଙ୍ଗସ୍ ଅଛି ନା ଭୁଲିଗଲେଣି, କ'ଣ ତାଙ୍କର ଆକ୍ଚୁଆଲି ଓରିଜିନାଲ୍ ଫିଲିଙ୍ଗସ୍, ଦେଖିବା ଆଜି ତାଙ୍କର ଆପଣଙ୍କ ପାଇଁ କ'ଣ ଏନର୍ଜି ଫିଲିଙ୍ଗସ୍ ରହିବ। ହେଲେ ରିଡ଼ିଂଟି ଟାଇମଲେସ୍, ଯେବେ ବି ଆପଣ ଦେଖିବେ ଆପଣଙ୍କ ପାଇଁ କିଛି ନା କିଛି ମେସେଜ୍ ଏଥିରେ ଥିବ, ଆଉ ସେଇଥିପାଇଁ ହିଁ ଆପଣ ଭିଡ଼ିଓକୁ କ୍ଲିକ୍ କରିକି ଦେଖୁଥିବେ। ତୃତୀୟ କଥା ହେଲା, ପ୍ରତ୍ୟେକଟି ଜିନିଷ ଆପଣଙ୍କ ସହିତ ରେଜୋନେଟ୍ ବା ମ୍ୟାଚ୍ କରିବ ନାହିଁ। ଯେତିକି କରିବ ତାକୁ ରଖିବେ, ଯେତିକି ମ୍ୟାଚ୍ ନ କରିବ ତାକୁ ଛାଡ଼ିଦେବେ, ଭାବିବେ ଏଇଟା ନିଶ୍ଚିତ ଆଉ କାହା ପାଇଁ। ଠିକ୍ ଅଛି। ପର୍ସନାଲି ଯଦି ନିଜର ସିଚୁଏସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବେ। ନେକ୍ସଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି କି ରାଶି ଅନୁସାରେ ମ୍ୟାଚ୍ କରିବେ। କେମିତି ଆପଣଙ୍କ ରିଡ଼ିଂ ଜାଣିବେ? ସିଚୁଏସନ୍ ସହିତ ମ୍ୟାଚ୍ କରିବେ, ନହେଲେ ରାଶି ସହିତ ମ୍ୟାଚ୍ କରିବେ, ଆପଣଙ୍କର ମ୍ୟାଚ୍ ହେଇଯିବ। ଦେଖିବା ଆପଣଙ୍କ ପାର୍ଟନରଙ୍କର ଆପଣଙ୍କ ପାଇଁ କ'ଣ ମନୋଭାବ ରହିଛି। ଆପଣମାନଙ୍କ ଭିତରୁ କିଛି ଲୋକଙ୍କୁ ଆକ୍ଚୁଆଲି ମୁଁ ରାଶି କହିଦିଏ ଟିକେ। ରାଶି ହେଉଛି ମେଷ, ସିଂହ, ଧନୁ, ନହେଲେ ମକର, କର୍କଟ, ବିଛା, ମୀନ, କୁମ୍ଭ, ତୁଳା, ମିଥୁନ, କର୍କଟ, ମୀନ, ବିଛା। ମୋତେ ଲାଗୁଛି ହେଭି ବ୍ଲାକ୍ ମ୍ୟାଜିକ୍ ଇନଭଲ୍ଭ ଅଛି। ଆପଣଙ୍କ ପାର୍ଟନରକୁ କିଏ ବ୍ଲାକ୍ ମ୍ୟାଜିକ୍ କରିଛି, ନହେଲେ ଆପଣଙ୍କ ପାର୍ଟନରକୁ କିଏ ଏମିତି କିଛି କରିବା ପାଇଁ ଚେଷ୍ଟା କରୁଛି, ଯେଉଁଥିରେ ଏଇ ବ୍ୟକ୍ତି ଜଣଙ୍କ ପୁରାପୁରି ସେଇ ଜିନିଷ କଣ୍ଟ୍ରୋଲରେ। ତ ମୁଁ କହିପାରିବି 100% କିଏ ତ ଗୋଟେ କିଛି କରିବାକୁ ଚେଷ୍ଟା କରୁଛି। Heavy black magic, heavy negative energy, ଯାହାଦ୍ୱାରା ସିଏ କିଛି ଡିସିସନ୍ ନେଇପାରୁନାହାନ୍ତି। ସମସ୍ତଙ୍କୁ ତ ନିଶ୍ଚିତ ଭାବେ ବ୍ଲାକ୍ ମ୍ୟାଜିକ୍ ହେଇନାହିଁ, ହେଲେ ଯେଉଁମାନଙ୍କୁ ବ୍ଲାକ୍ ମ୍ୟାଜିକ୍ ହେଇନାହିଁ ତାଙ୍କ ପାର୍ଟନରମାନଙ୍କୁ କିଏ କିଛି ବୁଝେଇ ଦେଇଛି, କିଏ କିଛି କହିଦେଇଛି। ଠିକ୍ ଅଛି। ବହୁତ ଥର ଇଏ ଭାବୁଛନ୍ତି ଆପଣଙ୍କ ଉପରେ ଗୋଟେ ସ୍ପେଲ୍ କରିବେ, ନହେଲେ ଆପଣଙ୍କୁ ନେଇକି କିଛି ଗୋଟେ ପୂଜା କରିବେ, ଯାହାଦ୍ୱାରା ସିଏ ଆପଣଙ୍କୁ ଯେତେ ଛାଡ଼ିବାକୁ ଚାହୁଁଥିବେ ଆପଣଙ୍କୁ ଛାଡ଼ିବେ ନାହିଁ, ଆପଣ ବାଉଣ୍ଡ ହେଇକି ରହିବେ। ସେ ବାରମ୍ବାର ଆପଣଙ୍କୁ ନିଜ ଜୀବନକୁ ନେବାକୁ ଚାହୁଁଛନ୍ତି। ତାଙ୍କୁ ବାରମ୍ବାର ଲାଗୁଛି କି ମୁଁ ତୁମକୁ ମୋ ଜୀବନରେ ଯେମିତି ହେଲେ ନେଇକି ଆସିବି। ଲାଗୁଛି କି ବହୁତ ଥର ବହୁତ ଗୁଡ଼ିଏ ମେସେଜ୍ ସେ ଆପଣଙ୍କୁ କରିଛନ୍ତି, ହେଲେ ଡିଲିଟ୍ କରିଦେଇଛନ୍ତି। ଏତେ ଗୁଡ଼ିଏ ମେସେଜ୍ କରିକି ଡିଲିଟ୍ କରିଦେଇଛନ୍ତି, କଥା ହେଉନାହାନ୍ତି। ଦୁଇଟା ଜିନିଷ। ତୃତୀୟ ଜିନିଷ ହେଲା ଏତେ ଗୁଡ଼ିଏ ଅସୁବିଧା ହେଇଛି। ତ ଏଇ ଯେଉଁ ଅସୁବିଧା ଗୁଡ଼ା ହେଇଛି, କେଉଁଠି ନା କେଉଁଠି ଲାଗୁଛି କି ସିଏ କହିବାକୁ ତ ବହୁତ କଥା ତାଙ୍କ ପାଖରେ ଅଛି, ଚିଠି ଦେବାକୁ, ମେସେଜରେ ପହଞ୍ଚେଇବାକୁ କଥା ବହୁତ ଅଛି ଆପଣଙ୍କ ପାଖକୁ ଆସି ପହଞ୍ଚେଇବାକୁ, ହେଲେ ଯେଉଁ କୁହନ୍ତି ନା କି କଥା ନାହିଁ, ମାନେ ବାଟ ପାଉନାହାନ୍ତି। ଜାଣିଛନ୍ତି କି ତୁମ ସହିତ ମୋ କେମିଷ୍ଟ୍ରି ବହୁତ ଭଲ। ସେ ଜାଣିଛନ୍ତି କି ଆପଣଙ୍କ ସହିତ ଏଇ ଯେଉଁ ସମ୍ପର୍କ ହଉ କିମ୍ବା ଯେଉଁ କେମିଷ୍ଟ୍ରି ହଉ ଅତ୍ୟନ୍ତ ଭଲ, ବହୁତ ଭଲ। ହେଲେ କୁହନ୍ତି ନା କି ବେଳେବେଳେ ଭଗବାନ ଏମିତି କରନ୍ତି, ଆପଣ ଦୁଇ ଜଣ ଯେତେ ଭଲ ହେଇଥାନ୍ତୁ, ପରିସ୍ଥିତି ବହୁତ ଖରାପ ହେଇଥାଏ। ତ ଏଠି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର ଆପଣଙ୍କୁ ଏତିକି ତ ନିଶ୍ଚିତ ମିସ୍ କରୁଛନ୍ତି, ଯେଉଁଥିରେ ସେ ଆପଣଙ୍କ ସହିତ ଆପଣଙ୍କ ହାତ ଧରିବାକୁ ଚାହୁଁଛନ୍ତି, ବୁଲିବାକୁ ଚାହୁଁଛନ୍ତି, କୌଣସି ସମୁଦ୍ର କୂଳକୁ ଆପଣଙ୍କ ସହିତ ଯିବାକୁ ଚାହୁଁଛନ୍ତି। କିଛି ମେସେଜ୍ କରିକି ଡିଲିଟ୍ ବି କରିଦେଇଛନ୍ତି। ତାଙ୍କୁ ଖରାପ ବି ଲାଗିଛି କି ମୁଁ ମେସେଜରେ କ'ଣ କହିବି, ସିଧା ଯାଇକି ସାମ୍ନାରେ ବି କହିଦେବି, ସେଇଟା ବି ଭଲ ହେବ। ଠିକ୍ ଅଛି। ଆପଣ ବି ବହୁତ ସ୍ପେଲ୍ କରିବା ପାଇଁ ଟ୍ରାଏ କଲେଣି, ବହୁତ ପୂଜା କିମ୍ବା ବହୁତ କିଛି ରେମେଡ଼ି କରିକି ତାଙ୍କୁ ଆଣିବାକୁ ଟ୍ରାଏ କଲେଣି, ହେଲେ ଆପଣଙ୍କ ରେମେଡ଼ି ବିଫଳ ହେଉଛି ମୋତେ ଏଠି ଲାଗୁଛି। ବାକି ବିଫଳ ହେବାର ଗୋଟେ ବହୁତ ବଡ଼ କାରଣ ହେଉଛି ପ୍ରପର୍ ୱେରେ କରାହେଉନି, ଠିକ୍ ବାଟରେ କରାଯାଉନି। ତାପରେ ସେପଟୁ ବି ଗୋଟେ ନେଗେଟିଭ୍ ଏନର୍ଜି ଅଛି, ଯେଉଁଟା ଆପଣଙ୍କ ପଜିଟିଭ୍ ଜିନିଷକୁ ସେଠି ତାଙ୍କ ପାଖରେ ପହଞ୍ଚିବା ପାଇଁ ଦେଉନାହିଁ। ଠିକ୍ ଅଛି। ଏଇ ଜିନିଷ ହେଉଛି, ମୁଁ ଆପଣଙ୍କୁ କହିବି କି କିଛି ଥାଏ, ସପୋଜ୍ ମୁଁ କହିବି ଏଇଟା ହେଉଛି ବ୍ଲାକ୍ ଟର୍ମାଲାଇନ୍ ଆଉ ଟାଇଗର ଆଇର ଗୋଟେ ବ୍ରେସଲେଟ୍, ନେଗେଟିଭ୍ ବ୍ଲାକ୍ ଏନର୍ଜିକୁ ଦୂର କରାଏ। ଆପଣ ଯେଉଁଟା କରୁଛନ୍ତି ନା, ନିଜେ କରନ୍ତୁ, କାହା ଥ୍ରୁରେ କରାନ୍ତୁ, ଯେଉଁ ପୂଜାଟା ଯାହାଟା ବି କରୁଛନ୍ତି, ଆପଣ ତାଙ୍କ ପାଖକୁ ପଠଉଛନ୍ତି ନା, ଆପଣଙ୍କ ପାର୍ଟନରଙ୍କ ପାଖକୁ ଗୋଟେ ପଜିଟିଭ୍ ଏନର୍ଜି, ପଜିଟିଭ୍ ପୂଜା କି ସେ ଫେରି ଆସନ୍ତୁ। ହେଲେ ଆପଣଙ୍କ ପାଖରେ ନେଗେଟିଭିଟି ଅଛି।
ଇଏ ଏକ୍ଜାକ୍ଟଲି ଆପଣଙ୍କ ଜୀବନରେ ନଜର ଲାଗିଥିବ ଯଦି, କିମ୍ବା ଆପଣଙ୍କ ଜୀବନରେ ଏମିତି କିଛି ହେଇଥିବ ଯେଉଁଥିରେ ଆପଣ କାମ କରିପାରୁନଥିବେ, କଥାଟା ଆଗକୁ ବଢ଼ୁନଥିବ, ଷ୍ଟକ୍ ହେଇକି ରହିଯାଇଥିବେ, ସବୁଠୁ ବେଷ୍ଟ ରେମେଡ଼ି ହେଲା ଏଇଟା। ଆକୁ ପିନ୍ଧିବେ, ଜୀବନରେ ବ୍ଲକେଜେସ୍ ହଟିବା ଧୀରେ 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 ଆରମ୍ଭ ହେଇଯିବ। ଠିକ୍ ଅଛି। ଏଇଟାକୁ ଯଦି ଆପଣ ନେବାକୁ ଚାହୁଁଛନ୍ତି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ ଆପଣଙ୍କୁ ଦେଇଦେବି। ଠିକ୍ ଅଛି। ନେକ୍ସଟ ଜିନିଷ, ମୋତେ ଲାଗୁଛି ଆପଣ ବହୁତ ଦୁଃଖ, ଲସ୍ ଫିଲ୍ କରୁଛନ୍ତି। ନିଶ୍ଚିତ ଲସ୍ ଫିଲ୍ କରୁଛନ୍ତି। ବହୁତ ଗୁଡ଼ିଏ ଜାଗାରେ ଏକୁଟିଆ ଯାଇକି ବସୁଛନ୍ତି, ବହୁତ ଗୁଡ଼ିଏ ଜାଗାରେ ଚୁପଚାପ ଯାଇକି ବସୁଛନ୍ତି। ତ ଆପଣ ବହୁତ ଲସ୍ ଫିଲ୍ କରୁଛନ୍ତି। ଆପଣଙ୍କୁ ଲାଗୁଛି କି ସବୁ କିଛି ସରିଗଲା। ବେଳେବେଳେ ଲାଗୁଛି କି ଯିବି ତାଙ୍କୁ। ଆପଣ ଆକ୍ଚୁଆଲି ବହୁତ ସରପ୍ରାଇଜ୍ ବି ଦେବାକୁ ଚେଷ୍ଟା କରୁଛନ୍ତି, ବହୁତ ଥର ବୁଝେଇବାକୁ ବି ଚେଷ୍ଟା କରୁଛନ୍ତି। ହେଲେ ଇଏ ମହାତ୍ମା ଜଣଙ୍କ ନା ବୁଝିଛନ୍ତି ନା କିଛି ଶୁଣିଛନ୍ତି। ବାସ୍, ସିଏ ଆପଣଙ୍କ ମନକୁ ହିଁ ଭାଙ୍ଗିଛନ୍ତି, ଆପଣଙ୍କୁ କଷ୍ଟ ହିଁ ଦେଇଛନ୍ତି। ତ ଆପଣ ଏକୁଟିଆ ବହୁତ ଟାଇମ୍ ସନ୍ଧ୍ୟାବେଳେ ଛିଡ଼ା ହେଇକି ଏମିତି ରାସ୍ତାକୁ ଅନେଇଥିବେ, ଦେଖୁଥିବେ ଆଉ ବହୁତ କିଛି ଆପଣଙ୍କୁ କଷ୍ଟ ଲାଗୁଥିବ। ଏମିତି ହୁଏ ଆପଣଙ୍କ ସହିତ, ଏଇ ସିଚୁଏସନ୍ଟି ହେଇଛି ବାରମ୍ବାର, ଯେଉଁଟାକି ମୋତେ ଜଣାପଡ଼ୁଛି। ହେଲେ କୁହନ୍ତି ନା କି ଯାହା ତ ହେବାର ଥିଲା ହେଇଯାଇଛି, ଆପଣ ଏମିତି ମନ ଦୁଃଖ କଲେ ଜିନିଷଟି ହେବ ନାହିଁ। ସିଏ କେମିତି ଆପଣଙ୍କ ପଛରେ ପାଗଳ ହେବେ, ମୁଁ ଆପଣଙ୍କୁ କହିବି। ଠିକ୍ ଅଛି। ମୁଁ କେଉଁ ତନ୍ତ୍ରମନ୍ତ୍ର କହିବିନି ଆପଣଙ୍କୁ, ଏମିତି ଛୋଟ ଛୋଟ ଜିନିଷ କହିବି, ଆପଣ କରିବେ। ମୁଁ 30 ଦିନ ଭିତରେ ଗ୍ୟାରେଣ୍ଟି ଦେଉଛି, ସେ ଆପଣଙ୍କୁ ନିଶ୍ଚିତ ଥରେ କଲ୍ କରିବେ। ମୁଁ କହିଦେବି ଆପଣଙ୍କୁ, ଆପଣ ଯେଉଁ ଚିନ୍ତାରେ ଅଛନ୍ତି ନା ମୁଁ କେତେ ଟାଇମ୍ ଅପେକ୍ଷା କରିବି, ମୁଁ ଆପଣଙ୍କୁ ଏକ୍ଜାକ୍ଟ ଟାଇମ୍ କହିଦେବି, ଏତିକି ଟାଇମ୍ ଅପେକ୍ଷା କରନ୍ତୁ। ସେତିକି ଦିନ ଭିତରେ ଯଦି ନ ଆସିବେ, ମୋ ଗ୍ୟାରେଣ୍ଟି, ଆପଣଙ୍କ ପଇସା ମୁଁ ରିଟର୍ଣ୍ଣ କରିଦେବି। ମୁଁ ପେଡ଼୍ ରିଡ଼ିଂ କରେ। ଠିକ୍ ଅଛି। ତାହେଲେ ଦେଖିବା, ଥରେ ଟ୍ରାଏ ତ କରନ୍ତୁ। ମୋର ସେତିକି ଗ୍ୟାରେଣ୍ଟି ଅଛି, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ଠିକ୍ ଅଛି। ସେତିକି ବିଦ୍ୟା ମୁଁ ଶିଖିଛି, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ଠିକ୍ ଅଛି। ଆପଣ ଦେଖନ୍ତୁ, ଦେଖିବା ନେକ୍ସଟ ଆପଣଙ୍କ ପର୍ସନଙ୍କର ଏନର୍ଜି, ଫିଲିଙ୍ଗସ୍ କ'ଣ ଆପଣଙ୍କ ପାର୍ଟନରଙ୍କର। ଆପଣଙ୍କୁ ସେ ଭଲ ପାଆନ୍ତି କି? ତାଙ୍କ ମନରେ ଭଲ ପାଇବା ଅଛି କି? ବହୁତ ସିଏ ଭାବୁଛନ୍ତି କ'ଣ ନା କି ସାକ୍ରିଫାଇସ୍ କରିଦେବି ମୋ ଭଲ ପାଇବାକୁ, ମାନେ ଆପଣଙ୍କୁ ଛାଡ଼ିଦେବେ ଆଉ ଆପଣ ଖୁସିରେ ରୁହନ୍ତୁ। ତାଙ୍କୁ ବେଳେବେଳେ ଲାଗେ କି ସିଏ ଆପଣଙ୍କ ପାଇଁ ଠିକ୍ ନୁହନ୍ତି, ନହେଲେ ତାଙ୍କ ପରିସ୍ଥିତି ଆପଣଙ୍କ ପାଇଁ ଠିକ୍ ନୁହେଁ। ତ ସିଏ ଭାବନ୍ତି କି ତୁମେ ଖୁସିରେ ରୁହ, ତୁମେ ଯେଉଁଠି ରହୁଛ ଖୁସିରେ ରୁହ, ଭଲରେ ରୁହ, ମୋର ତୁମକୁ କିଛି କହିବାର ନାହିଁ କି ମୋର ତୁମକୁ କୌଣସି ପ୍ରକାର କଷ୍ଟ ଦେବାର ନାହିଁ। ତ ଏମିତି ସେ ଭାବନ୍ତି। ଭାବନ୍ତୁ, ଆଉ କ'ଣ କରିବା? କିନ୍ତୁ ପ୍ରଥମ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭଲ ପାଆନ୍ତି କି? ତାର ଗୋଟେ ବଡ଼ ଆନ୍ସର୍ ହେଉଛି ୟେସ୍। ତାଙ୍କୁ ବୁଡ଼ିଗଲା ଭଳିଆ ଲାଗୁଛି, ପାଣିରେ ବୁଡ଼ିଗଲା ଭଳିଆ ଲାଗୁଛି, ତାଙ୍କୁ କଷ୍ଟ ଲାଗୁଛି, ନିଶ୍ୱାସ ନେବାକୁ ତାଙ୍କୁ କଷ୍ଟ ହେଉଛି, ହେଲେ ବି ତାଙ୍କର ଆପଣଙ୍କ ପ୍ରତି ଭଲ ପାଇବା ଅଛି। ବେଳେବେଳେ ମଣିଷ ନିଜ ଭଲ ପାଇବାକୁ ବୁଝିପାରେ ନାହିଁ। ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ଗୋଟେ ମଣିଷ ଆପଣଙ୍କୁ ଭଲ ପାଏନି, ସେ କାହିଁକି ଆପଣଙ୍କୁ ମେସେଜ୍ କରିବ? ମେସେଜ୍ କରିକି ଡିଲିଟ୍ କରିଦେଉଛି, ତାମାନେ ତାର ଫିଲିଙ୍ଗସ୍ ଅଛି। ଫିଲିଙ୍ଗସ୍ ଅଛି ବୋଲି ସେ ମେସେଜ୍ କରିକି ଡିଲିଟ୍ କରିଦେଉଛି। ସିମ୍ପଲ୍ କଥା, ଏଇଆ ହିଁ କଥା। ଫିଲିଙ୍ଗସ୍ ଅଛି, କହିପାରୁନାହାନ୍ତି। ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛନ୍ତି, କହିପାରୁନାହାନ୍ତି। ଆପଣଙ୍କୁ ବି ଚାହୁଁଛନ୍ତି, ସେ କହିପାରୁନାହାନ୍ତି। ଏସବୁ ଜିନିଷ ହେଉଛି। ଖାଲି ମୁଁ ଗୋଟିଏ କଥା କହିବି, ରାଗନ୍ତୁ ନାହିଁ, ଚିଡ଼ନ୍ତୁ ନାହିଁ ଏ ମଣିଷଟି ଉପରେ, କାରଣ ଏ ମଣିଷ ବୋଧହୁଏ ନିଜ ଫିଲିଙ୍ଗସ୍ ବି ନିଜେ ବୁଝିପାରୁନାହାନ୍ତି। ଏତିକି ତାଙ୍କର ଭୁଲ ଆକ୍ଚୁଆଲି, ଏତିକି ସେ ବହୁତ ଅଧିକ ଭୁଲ କରୁଛନ୍ତି। ତ ରାଗନ୍ତୁ ନାହିଁ, ଚିଡ଼ନ୍ତୁ ନାହିଁ। ମୁଁ କହିବି କି ଛାଡ଼ି ଦିଅନ୍ତୁ ତାଙ୍କୁ। ଠିକ୍ ଅଛି। ସେ ନିଜର ଭୁଲ ଦିନେ ବୁଝିପାରିବେ ଆଉ ଆପଣଙ୍କ ପାଖକୁ ଫେରିବେ। ଅନକଣ୍ଡିସନାଲ୍ ଲଭ୍ ଅଛି, ବହୁତ ଭଲ ପାଇବା ତାଙ୍କର ଆପଣଙ୍କ ପ୍ରତି ଅଛି। ହେଇଥାଇପାରେ ବୁଝିବାକୁ ସମୟ ଲାଗୁଛି, ହେଲେ ବୁଝିଯିବେ। କିଛି ଗୋଟେ ଅନପ୍ରେଡିକ୍ଟେବୁଲ୍, ଭାବିନଥିବେ ଆକ୍ସନ୍ ନେବେ। ଆକ୍ସନ୍ଟି କ'ଣ ହେବ? ରିକନସିଲିଏସନ୍ର ଆକ୍ସନ୍ ହେବ। ରିକନସିଲିଏସନ୍ ମାନେ ଆଉ ଥରେ ଆସିବା, ଦେଖାହେବ, ମିଶିବା, ପ୍ରେମ ସମ୍ପର୍କ ରଖିବାକୁ ରିକନସାଇଲେସନ୍ ବା ରିକନସାଇଲ୍ କହିବା। ତ ଅନପ୍ରେଡିକ୍ଟେବୁଲ୍ ମ୍ୟାଜିସିଆନ୍ର ଏନର୍ଜି, କେତେବେଳେ ବି ଆସିପାରନ୍ତି। ମୋଷ୍ଟଲି ପୁରା ସକାଳ ହେଉଥିବ, ନହେଲେ ସନ୍ଧ୍ୟା ଟାଇମ୍ରେ ଆପଣଙ୍କ ଜୀବନରେ ସେ ଫେରିବେ। କେତେ ଦିନ ଭିତରେ ଫେରିବେ, ଏଇଟା ଆପଣଙ୍କୁ ମୁଁ ପର୍ସନାଲ୍ ରିଡ଼ିଂରେ କହିବି। ଠିକ୍ ଅଛି। ସେଟା ଜାଣିବା ପାଇଁ ନିଶ୍ଚିତ ଆପଣ ମୋତେ ମେସେଜ୍ କରିବେ। ଗୋଟେ କଥା ମୁଁ କହିବି କି ତାଙ୍କ ଆକ୍ସନ୍କୁ କେବେ ବି ଆକଳନ କରିବାକୁ ଚେଷ୍ଟା କରିବେନି, କାରଣ ସେ ହେଉଛନ୍ତି ଜଣେ ଅନପ୍ରେଡିକ୍ଟେବୁଲ୍ ମଣିଷ। ତାଙ୍କୁ ଆପଣ କେବେ ଚିହ୍ନି ପାରିବେନି, ତାଙ୍କୁ ଆପଣ କେବେ ବୁଝିପାରିବେନି। ଆପଣ ଯେତେ ତାଙ୍କୁ ବୁଝିବାକୁ ଚେଷ୍ଟା କରିବେ, ଆପଣଙ୍କୁ ହିଁ ସେତେ ହଟହଟା ହେବା ପାଇଁ ପଡ଼ିବ। ତେଣୁ ଛାଡ଼ି ଦିଅନ୍ତୁ ନା, ଠିକ୍ ଅଛି, ବୁଝିବାକୁ କେବେ ଚେଷ୍ଟା କରନ୍ତୁ ନାହିଁ। କିନ୍ତୁ ଆପଣଙ୍କ ସମ୍ପର୍କର ଫାଇନାଲ୍ ଜର୍ଣ୍ଣି ହେଲା ଅନକଣ୍ଡିସନାଲ୍ ଲଭ୍ ଆଉ ରିୟୁନିୟନ୍। ବହୁତ ଭଲ ପାଇବା ଆଉ ବହୁତ ସାରା ରିୟୁନିୟନ୍ ଆପଣଙ୍କ ପାର୍ଟନର୍ ଆପଣଙ୍କୁ ଦେବେ। ଠିକ୍ ଅଛି, ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ତ ଭିଡ଼ିଓ ମୁଁ ବହୁତ ଲମ୍ବା କରିପାରିଲି ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓମ୍ ନମଃ ଶିବାୟ।